ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗାଇସ୍ 3ଟାରୁ। ବହୁତ ଖରା ହେଉଥିଲା ତ ଗାଇସ୍, କୁଆଡ଼େ ଯିବି କୁଆଡ଼େ କିଛି ଜାଣିପାରୁନଥିଲି। ତ ଏଇନୁ ଟିକେ ଟିକେ ଖରା ଟିକେ ଟିକେ କମିଗଲାଣି, ତ ଏଇନୁ ଷ୍ଟାର୍ଟ କରୁଛି। ତ ଆଜିର କାମ ହେଉଛି ଆମର ଢେଙ୍କାନାଳ ଯିବା ଆଉ ପାର୍ସଲ ଗୋଟେ ଆସିଛି। ଭାଇ, କେଉଁଠୁ ପାର୍ସଲ ଆସିଛି ଗାଇସ୍? ବହୁତ ଦୂରରୁ ସେ ପାର୍ସଲଟା ଆସିଛି। ତ ପାର୍ସଲରେ ଆସୁଛି ଆମର କାଜୁ ଛଡ଼ା ମେସିନ୍ ଗାଇସ୍। ସେଇଟା ଆମେ ଯିବୁ ଏଇନୁ, ଭାଇର ମୋର ଢେଙ୍କାନାଳ ଯିବୁ, ତ ସେଇଠୁ ଆଣିବୁ। ଘରୁ ଆମର ଢେଙ୍କାନାଳ ହେଉଛି 40 କିଲୋମିଟର ଗାଇସ୍। ଏଇନୁ 3ଟା 3:30 ହେଇଗଲାଣି, ତ ଏଇନୁ ବାହାରିକିନା ଯିବୁ, ଆଣିବୁ ଗାଇସ୍। ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଯିଏ ବି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ନିହାତି। ତ ଠିକ୍ ଅଛି ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ରହିକିନା ଦେଖ ଲାଷ୍ଟ ପର୍ଯ୍ୟନ୍ତ। ଆମେ ବାହାରି ଯାଇଛୁ ଏଇନୁ ଢେଙ୍କାନାଳ। ତ ଗାଇସ୍, ଭାଇ ଆମର ବାହାରିଲେ ଏଇନୁ, ଆଉ ଡେରି ନ କଲେ ପଳେଇବା। ବାଇକ୍ ଆମର ସେଇଠି ଠିଆ ହେଇଛି। ଭାଇ ଆଉ ପୁରା ରେଡ଼ି ହେଇଯାଇଛ ତ? ପୁରା ଭାଇ ଆମର ରେଡ଼ି ହେଇଯାଇଛନ୍ତି ଗାଇସ୍, ଯିବା ଡାଇରେକ୍ଟ। ତ ଗାଇସ୍, ଆମେ ଏଇନୁ ଏଇ ପାର୍ସଲ ସେଣ୍ଟରକୁ ପହଞ୍ଚିଲୁ। ଦେଖେଇ ଦଉଛି କିଛି ନଜର ଏଇଠିକାର। ଗୋଟେ କଲର୍ ଫଲର୍ ଅଛି, ଏପଟେ କ'ଣ ଅଛି ଗାଇସ୍? ଏପଟେ ସବୁ ପାର୍ସଲ ଗଦା ହେଇଛି। ନମ୍ବର ଭାଇ ଏଇଠି ତାଙ୍କର ନୂଆ ବୋଧେ ଖୋଲିଛନ୍ତି ଗାଇସ୍। ସେଇଟା ହେଉଛି ଆମ ପାର୍ସଲ। ଏଇଟା ରିସିଭ୍ କରିବା ପାଇଁ ଆସିଥିଲୁ। ଦେଖିପାରୁଥିବେ, ଏଇଟା ଟିକେ ଓଜନ ଅଛି। ତ ଗାଇସ୍, ଏଇନୁ ଭାଇର ମୋର ପାର୍ସଲ ରିସିଭ୍ କଲୁ। ପଛରେ ଅଫିସଟା ଦେଖିପାରୁଥିବେ। ତ ଏଇନୁ ଫେରୁଛୁ ଆମେ। ପାର୍ସଲଟା ମଝିରେ ଲୋଡ୍ କରିଦେଲୁ, ଦେଖିପାରୁଥିବେ। ତ ଠିକ୍ ଅଛି, ଘରକୁ ଯିବା ଏଇନୁ, କାହିଁକି ନା 5:30 ବି ହେଇଗଲାଣି, ରାତି ହେଇଯିବ ନହେଲେ ଘରକୁ ପହଞ୍ଚୁ ପହଞ୍ଚୁ। ଏଇଠୁ 40 କିଲୋମିଟର ହେବ ଆମ ଘର। ତ ଠିକ୍ ଅଛି ଗାଇସ୍, ଚାଲ ଡାଇରେକ୍ଟ ଯିବା ଘରକୁ ଏଇନୁ।
ତ ଭାଇମାନେ, ଆମକୁ ଟିକେ ଭୋକ ଲାଗିଲା, ତ ଏଇନୁ ବାଟରେ ଠିଆ ହେଲୁ ଆଉ ଖାଇଦେବୁ ଚାଉମିନ, ଯାହାକି ଭାଇ ଆମର ବନଉଛନ୍ତି। ଆମେ ଗନ୍ଦିଆରେ ଖାଉଛୁ ଗାଇସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଚାଉମିନ ବନା ହେଉଛି ଆଉ ଏଇଟା ହେଉଛି ଚାଉମିନ ଗାଇସ୍। ପହଞ୍ଚି ଯାଇଛି ଆମର ହାଫ୍ ପ୍ଲେଟ୍ ଗାଇସ୍।
ତ ଗାଇସ୍, ଏଇନୁ ଆମେ ଢେଙ୍କାନାଳରୁ ଘରକୁ ପହଞ୍ଚିଲୁ ଏଇନୁ ଜଷ୍ଟ, ଆଉ ରାତି ହେଇଗଲାଣି ଆସୁ ଆସୁ। ତ ଗାଇସ୍, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଚ୍ୟାନେଲରେ ଯିଏ ନୂଆ ଆସିଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ।